Hello friends, welcome to my YouTube channel. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣମାନେ ଅନେକ ସମୟରେ ଦେଖିଥିବେ କି ଯେ ଆମ୍ବୁଲାନ୍ସ ଗାଡ଼ିରେ ସାମ୍ନା ପଟରେ ଆମ୍ବୁଲାନ୍ସ ଅକ୍ଷରଟିକୁ ସବୁ ସ୍ଥାନରେ ଓଲଟା ଲେଖାଯାଇଥାଏ। ଏହାର କାରଣ ଆପଣମାନେ ଜାଣନ୍ତି କି? ଏହାର ମୁଖ୍ୟ କାରଣ ହେଉଛି, କୌଣସି ଜରୁରୀକାଳୀନ ରୋଗୀକୁ ଯଦି ଆମ୍ବୁଲାନ୍ସରେ ନିଆଯାଉଥାଏ, ରାସ୍ତାରେ ସାମ୍ନା ପଟରେ ଯଦି ଆମ୍ବୁଲାନ୍ସର ସାମ୍ନା ପଟରେ ଯଦି ଅନେକ ଗାଡ଼ି ଯାଉଥିବେ, ସେହି ସମୟରେ ଆମ୍ବୁଲାନ୍ସରେ ଲେଖାଯାଇଥିବା ଓଲଟା ଅକ୍ଷରଟି ସାମ୍ନା ପଟରେ ଥିବା ଗାଡ଼ି ଗୁଡ଼ିକରେ ଦର୍ପଣରେ ସେହି ଆମ୍ବୁଲାନ୍ସ ଅକ୍ଷରଟି ସିଧା ଦେଖାଯାଇଥାଏ, ଯାହାଫଳରେ ସାମ୍ନା ପଟର ଲୋକମାନେ ଯେଉଁ ଗାଡ଼ିରେ ଯାଉଥିବେ, ସେହି ଦର୍ପଣରେ ଦେଖି ଲୋକମାନେ ଗୋଟେ ଜରୁରୀକାଳୀନ ଗାଡ଼ି ଆସୁଥିବା ଦେଖି ସେଇମାନେ ସେଇ ଆମ୍ବୁଲାନ୍ସ ଗାଡ଼ିଟିକୁ ସାଇଡ଼୍ ଦେଇଥାନ୍ତି, ଯାହାଫଳରେ ଆମ୍ବୁଲାନ୍ସ ଗାଡ଼ିଟି ଠିକ୍ ସମୟରେ ପହଞ୍ଚିବାରେ ସକ୍ଷମ ହୋଇଥାଏ। ଆମ୍ବୁଲାନ୍ସରେ ସାମ୍ନା ପଟରେ ଓଲଟା ଲେଖାଯିବାର ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି, ଆଗପଟରେ ଯାଉଥିବା ଗାଡ଼ିମାନଙ୍କର ଦର୍ପଣରେ ଠିକ୍ ଭାବରେ ଦେଖାଯିବା ପାଇଁ ଏହି ଆମ୍ବୁଲାନ୍ସ ଅକ୍ଷରଟାକୁ ସାମ୍ନା ପଟରେ ଓଲଟା ଲେଖାଯାଇଥାଏ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।